ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଲିଙ୍ଗର ଆକାର ବଢ଼ାଇବା ପାଇଁ ଜାଣନ୍ତୁ ଆପଣ କେଉଁ ଖାଦ୍ୟ ଖାଇବେ। ଲିଙ୍ଗ ଆକାର ବୃଦ୍ଧି କରିବା ପାଇଁ ଆପଣ କେତେ ବିଶେଷ ପ୍ରକାର ଖାଦ୍ୟ ଗ୍ରହଣ କରିପାରିବେ। ଯେତେବେଳେ ଆପଣ ବଜାରକୁ ଯାଆନ୍ତି, ନିଶ୍ଚିନ୍ତ ଭାବରେ ଏହି ଖାଦ୍ୟ ଘରକୁ ଆଣନ୍ତି। ଏଥିରେ ଥିବା ଉତ୍ପାଦନ ଗୁଡ଼ିକ ଆପଣଙ୍କ ଲିଙ୍ଗ ଉତ୍ତେଜନା ଏବଂ ଆକାର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଔଷଧୀୟ ଖାଦ୍ୟ ବିଷୟରେ। ପ୍ରଥମ ହେଲା ପିଆଜ। ପିଆଜ ଅନେକ ପ୍ରକାର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପିଆଜ ଆପଣଙ୍କ ଲିଙ୍ଗକୁ ଲମ୍ବା କରିବା ପାଇଁ ଆବଶ୍ୟକ ସମସ୍ତ ଉତ୍ପାଦନ ଧାରଣ କରିଥାଏ। ବାସ୍ତବରେ ପିଆଜରେ ଉପସ୍ଥିତ ଉତ୍ପାଦନ ଗୁଡ଼ିକୁ ରକ୍ତକୁ ଥଣ୍ଡା ହେବାକୁ ରଖିଥାଏ। ଏହା ହୃଦୟ ପ୍ରଭାବିତ ରକ୍ତ ପ୍ରବାହକୁ ଗରମ ସୁଗମ କରିଥାଏ। ସେଥିପାଇଁ ଲିଙ୍ଗର ଆକାର ବୃଦ୍ଧି ପାଇଁ ଆରମ୍ଭ କରିଥାଏ ପିଆଜ। ଦ୍ୱିତୀୟରେ ହେଲା ସାଲମନ ମାଛ। ସାଲମନ ମାଛରେ ଓମେଗା ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ରହିଛି, ଯାହା ଆପଣଙ୍କ ଲିଙ୍ଗକୁ ଲମ୍ବା କରିବା ପାଇଁ କାମ କରିଥାଏ। ତୃତୀୟରେ ହେଲା କଦଳୀ। କଦଳୀ ଆପଣଙ୍କ ହୃଦୟ ଏବଂ ରକ୍ତ କଣିକା ପାଇଁ ଏକ ଉପଯୋଗୀ ଖାଦ୍ୟ। ଏହି ଖାଦ୍ୟ ଉପରେ ବିବେଚନା କରାଯାଇଛି କଦଳୀକୁ। ଏଥିସହିତ ଏହି ଲିଙ୍ଗ ଆକାର ବୃଦ୍ଧି କରିବା ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ କଦଳୀ। ଶେଷରେ ହେଲା ତରଭୁଜ। ତରଭୁଜ ଖାଇବା ଦ୍ୱାରା ଲିଙ୍ଗରେ ଉତ୍ତେଜନା ସୃଷ୍ଟି ହୁଏ। ତରଭୁଜରେ ଆମିନୋ ଏସିଡ୍ ଥାଏ, ଯାହା ଶିରା ବା ସ୍ନାୟୁ ବିସ୍ତାରକୁ ବଜାୟ ରଖେ। ତେଣୁ ପୁରୁଷଙ୍କ ସ୍ୱାସ୍ଥ୍ୟ ପାଇଁ ତରଭୁଜ ଏକ ଜରୁରୀ ଖାଦ୍ୟ ବୋଲି କୁହାଯାଇଛି। ଲିଙ୍ଗ ଆକାର ବଢ଼ାଇବା ପାଇଁ ଜାଣନ୍ତୁ କ'ଣ ଖାଇବା ଉଚିତ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।